କ୍ରାଇମବ୍ରାଞ୍ଚ କବଜାରେ ଏସ୍ଆଇ କେଳେଙ୍କାରୀର ମୋଷ୍ଟ ଓ୍ବାଣ୍ଟେଡ ଶଙ୍କର ପୃଷ୍ଟି। କ୍ରାଇମବ୍ରାଞ୍ଚ ଅଫିସରେ ଶଙ୍କର ଓ ମୁନାକୁ ମୁହାଁମୁହିଁ ଜେରା। ଅରବିନ୍ଦ ଅଭିମନ୍ୟୁ ସହ ମିଶି ଓଡ଼ିଶାରେ ଚଲାଇଥିଲେ ରାକେଟ। କରିତକର୍ମା ଶଙ୍କର ନାଁରେ ଲାଗିଛି ସଙ୍ଗୀନ ଦଫା।
ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ଘଟଣା ଉପରୁ ପରଦା ହଟାଇବା ପାଇଁକି କ୍ରାଇମବ୍ରାଞ୍ଚ ପୁରା ଅଣ୍ଟା ଭିଡ଼ିଛି। ଯେତେବେଳେ ମୁନା ମହାନ୍ତି ଏବଂ ଶଙ୍କର ପୃଷ୍ଟିଙ୍କୁ ଯେତେବେଳେ ମୁହାଁମୁହିଁ ଜେରା କରାଯାଉଛି, ଅନେକ ଦିଗକୁ ନେଇକି ମଧ୍ୟ ଯାଞ୍ଚ କରାଯାଉଛି, ଅନେକ ଦିଗକୁ ନେଇକି ମଧ୍ୟ ସେମାନଙ୍କୁ ପଚରା ଉଚରା କରାଯାଉଛି।
ଶଙ୍କର ପୃଷ୍ଟି ଏସ୍ଆଇ କେଳେଙ୍କାରୀର ମୁଖ୍ୟ କାର୍ପଟଦାର। ନିଜ ଚେହେରା ବଦଳାଇ କ୍ରାଇମବ୍ରାଞ୍ଚକୁ ଚକମା ଦେଇ ଲୁଚିଥିବା ଶଙ୍କର ଏବେ ଏମିତି ଦେଖାଯାଉଛି। ଦାଢ଼ି ବଢ଼ାଇ ଧୋକା ଦେବାକୁ ଚେଷ୍ଟା କରୁଥିଲା ଶଙ୍କର। ନେପାଳ ସୀମା ଉତ୍ତରାଖଣ୍ଡ ଅଞ୍ଚଳରୁ ଶଙ୍କରକୁ ମାଡ଼ି ବସିଲା କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଶଙ୍କର ପୃଷ୍ଟି ନାଁରେ ଲାଗିଛି ସଙ୍ଗୀନ ଦଫା। 319(2), 318(4), 338/336(3 ଦଫାରେ ମାମଲା ରୁଜୁ। 340(2), 111/61(2), 3, 5 ଦଫା ବି ଲାଗିଛି। ଶଙ୍କରଠାରୁ ଗୋଟିଏ ଫର୍ଚୁନର, ଦୁଇଟି ଆଇଫୋନ୍, ପାସପୋର୍ଟ ଜବତ ହୋଇଛି। Ganjam Jagannathpur junction SBI road defence colony ବାସିନ୍ଦା ଶଙ୍କର।
ଫେସ୍ କରୁଥିଲି, କିଛି ଲୁଚାଇନି। ହାଇକୋର୍ଟରେ ଫାଇଲ୍ କରାଯାଇଥିଲା, ସୁପ୍ରିମକୋର୍ଟରେ ଫାଇଲ୍ କରିଥାନ୍ତି। କୌଣସି ଲୁଚିବା ପାଇଁ ହାଇକୋର୍ଟକୁ ପ୍ରି ବେଲ୍ ଆପ୍ଲିକେସନ ମାଗିଥିଲି, ସେ ସମୟ ଦେଇଥିଲେ। ମୁଁ ଗୋଟେ ମାସ ପରେ ଆସି ଅଭିଯୋଗ ସମ୍ପୂର୍ଣ୍ଣ ବିଦ୍ୟ କୋର୍ଟ ଉପରେ ଭରସା ଅଛି। ଶୀଘ୍ର ଶୀଘ୍ର ବିଲ୍ ସମ୍ପୂର୍ଣ୍ଣ। ଯୋଉ ମୁନା ମହାନ୍ତି କଥା କହୁଛନ୍ତି, ଯେତେ ଲୋକ 124 ଲୋକର କରନ୍ତୁ, ଜନ୍ମ କୁଣ୍ଡଳୀ ବାହାର କରନ୍ତୁ, କାହା ସହିତ କଣ୍ଟାକ୍ଟ ନାହିଁ, ପୋଲିସ ବି ଜାଣି ସାରିଲାଣି।
ଆପଣ ହିଁ ମୁଖ୍ୟ କାର୍ପଟଦାର ବୋଲି
ସମ୍ପୂର୍ଣ୍ଣ ମିଛ କଥା।
ମୁନା ମହାନ୍ତି, ଶ୍ରୀକାନ୍ତ ମହାରଣା ଏବଂ ଅରବିନ୍ଦ ଦାସ, ଟି ଅଭିମନ୍ୟୁ ଦୋରା ଏବଂ ପ୍ରିୟଦର୍ଶିନୀ ସାମଲ ଶଙ୍କରର ସହଯୋଗୀ ଥିଲେ। ଆଜି କ୍ରାଇମବ୍ରାଞ୍ଚ ଅଫିସ ଭିତରେ ଶଙ୍କର ପୃଷ୍ଟି ଓ ମୁନା ମହାନ୍ତିଙ୍କୁ ମୁହାଁମୁହିଁ ଜେରା କରାଯାଇଛି। ପଞ୍ଚସଫ୍ଟ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ଶଙ୍କର ପୃଷ୍ଟି। ଓପିଆରବି ଏସ୍ଆଇ ପରୀକ୍ଷା ପରିଚାଳନା ଦେଇଥିଲା ଆଇଟିଆଇକୁ। ଆଇଟିଆଇ ଦେଇଦେଲା Silicon Tech Lab Education Private ଲିମିଟେଡକୁ। ସିଲିକନ୍କୁ ଆଡହକ୍ ମ୍ୟାନପାୱାର ଯୋଗାଇବା ପାଇଁ ପ୍ରସ୍ତାବ ଦେଇଥିଲା ପଞ୍ଚସଫ୍ଟ। ହେଲେ ସେଠି ଆଉଟ୍ ଅଫ୍ ସ୍କୋପ୍ ଉଲ୍ଲେଖ କରି ସବୁ କାରନାମା କଲେ ଶଙ୍କର। କ୍ରାଇମବ୍ରାଞ୍ଚର ସତ୍ୟପାଠରେ ସିଲିକନ୍ ଓ ପଞ୍ଚସଫ୍ଟ ନେକ୍ସସରେ ହୋଇଥିଲା କେଳେଙ୍କାରୀ। ପ୍ରତି ପିଲାଙ୍କ ସହ 25 ଲକ୍ଷର ହୋଇଥିଲା ଡିଲ୍। ଶଙ୍କର ପୃଷ୍ଟିର ଘର ଗଞ୍ଜାମ ଶେରଗଡ଼ ବ୍ରାହ୍ମଣ ଛାଇରେ। ବାପା ଦିନ ମଜୁରିଆ। ହତ୍ୟା ଅଭିଯୁକ୍ତ ଶଙ୍କର। କେମିତି କୋଟି କୋଟି ଟଙ୍କାର ମାଲିକ ହେଲା ଶଙ୍କର? ମୁନା ମହାନ୍ତି ହେଉଛି ଶଙ୍କରର ବିଜୟନଗର ମଡ୍ୟୁଲର ହେଡ୍ ଥିଲା। ମୁନା ମହାନ୍ତି ସିଧାସଳଖ ପରୀକ୍ଷାର୍ଥୀକୁ ଯୋଗାଯୋଗ କରୁଥିଲା। ପରୀକ୍ଷାର୍ଥୀକୁ ନେବା ପାଇଁ 3ଟି ବସ୍ ବି ବୁକ୍ କରିଥିଲା ମୁନା। ବିଜୟନଗର ମଡ୍ୟୁଲରେ 114 ଆଶାୟୀଙ୍କ ପାଇଁ ବ୍ୟବସ୍ଥା ହୋଇଥିଲା। ଦୀଘା ମଡ୍ୟୁଲରେ 110 ଆଶାୟୀଙ୍କ ପାଇଁ ବ୍ୟବସ୍ଥା ହୋଇଥିଲା। ଦୀଘା ମଡ୍ୟୁଲର ଦାୟିତ୍ୱ ନେଉଥିଲା ଅରବିନ୍ଦ ଦାସ। ବିଜେଡିର ପୂର୍ବତନ ଦଶପଲ୍ଲା ବ୍ଲକ ଅଧ୍ୟକ୍ଷ ଅଭିମନ୍ୟୁ ଦୋରା ନିଜ ଫାର୍ମ ହାଉସରେ ମୁନା ମହାନ୍ତି ସମେତ ଅନ୍ୟ ଅଭିଯୁକ୍ତଙ୍କୁ ଦେଇଥିଲେ ସୁରକ୍ଷା।
କ୍ରାଇମବ୍ରାଞ୍ଚ ଯେତେବେଳେ ଦୁଇ ଜଣଙ୍କ ନାଁରେ ସ୍ପେସିଫିକ୍ ଅଭିଯୋଗ କରୁଛି ଏବଂ ଦୁଇ ଜଣ ଯାକ ମଧ୍ୟ କ୍ରାଇମବ୍ରାଞ୍ଚର ଆରେଷ୍ଟ ହେଇ ସାରିଛନ୍ତି, କ୍ରାଇମବ୍ରାଞ୍ଚ ଦ୍ୱାରା ଆରେଷ୍ଟ ହେଇଛନ୍ତି। ବର୍ତ୍ତମାନ ସାମ୍ନାସାମ୍ନି ପଚରା ହବ, ପ୍ରଥମେ ମୁନା ମହାନ୍ତି କ'ଣ କ୍ରାଇମବ୍ରାଞ୍ଚ ଆଗରେ କହିଥିଲା, ବର୍ତ୍ତମାନ ଶଙ୍କର ପୃଷ୍ଟିକୁ କ'ଣ କହିବ, ଦୁଇ ଜଣଙ୍କୁ ଅଲଗା ଅଲଗା ପଚରା କରାଯିବ ଏବଂ ଦରକାର ପଡ଼ିଲେ ସେମାନଙ୍କୁ ମଧ୍ୟ ନିଶ୍ଚିତ ସାମ୍ନାସାମ୍ନି କରି ବି ପଚରାଯିବ, କିଏ ସତ କହୁଛି ବା କିଛି ମିଛ କହୁଛି। ଏବଂ ଏଇ ଦୁଇ ଜଣଙ୍କର ଯୋଉ ଷ୍ଟେଟମେଣ୍ଟ ଆସିବ, ଷ୍ଟେଟମେଣ୍ଟ ଆଧାରରେ ଅନ୍ୟ କୌଣସି ଲୋକଙ୍କ ସମ୍ପୃକ୍ତି ଅଛି ନା ନାହିଁ।
ମୁନା ମହାନ୍ତିର ଆଉ ଶଙ୍କର ପୃଷ୍ଟିର କୌଣସି ପ୍ରକାର ନେକ୍ସସ୍ ନାହିଁ। ଶଙ୍କର ମହାନ୍ତିର ପଞ୍ଚସଫ୍ଟ ତାର ଗୋଟେ କମ୍ପାନୀ, ସିଏ ତା କମ୍ପାନୀ ବିଷୟରେ ସିଏ କହିପାରିବ, ଆମେ ତା ବିଷୟରେ ଆମେ କହିପାରିବୁନି। ମୁନା ମହାନ୍ତିର ଏ ବିଷୟରେ କୌଣସି ପ୍ରକାର ଇନଭଲଭମେଣ୍ଟ ନାହିଁ।
ସେପ୍ଟେମ୍ବର 29 ତାରିଖରେ ଭୁବନେଶ୍ୱରରୁ ଶ୍ରୀକାକୁଲମ ଅଭିମୁଖେ ଯାଉଥିଲା 3ଟି ବସ୍। ଏହାକୁ ଅଟକାଇ ଏସ୍ଆଇ ପରୀକ୍ଷାର ଆଶାୟୀଙ୍କୁ ଧରି କେଳେଙ୍କାରୀର ଗୁମର ଖୋଲିଥିଲା ପୋଲିସ। 30 ତାରିଖରେ ଜାମିନରେ ଜେଲରୁ ବାହାରିଥିଲେ 114 ଜଣ ପରୀକ୍ଷାର୍ଥୀ। ତେବେ ଶଙ୍କର ସହଯୋଗୀ ମୁନା ମହାନ୍ତି ସହ 9 ଦଲାଲ ଏବେ ବି ଜେଲରେ ଅଛନ୍ତି। ଏହି ଘଟଣାର ଆଗକୁ ସିବିଆଇ ତଦନ୍ତ ହେଲେ ଏସ୍ଆଇ କେଳେଙ୍କାରୀ ପଛରେ ଥିବା ଆଉ କିଛି ରହସ୍ୟ ସାମ୍ନାକୁ ଆସିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।